Hello everyone, good morning. ଏ ହେଲା ପାୟଲ। କାଲି ଆସିଛି ଆମ ଘରକୁ, ଭାଉଜଙ୍କର ଭଉଣୀର ଝିଅ।
ଆମେ ଯାଉଛୁ ପୂଜା କରିବାକୁ। ପ୍ରିନ୍ସ ଆସିଗଲା, ମୁଁ କାଟି ଦଉଛି ପ୍ରିନ୍ସକୁ।
ହାଇ କରିଦେ।
Hello everyone.
ପାଟିରେ ହାତ ପୁରା ନା। ଏ କିଏ?
ପାଇନାପଲ।
ପାଇନାପଲ ଦିଦି ଡାକିବ। ଏବେ ଆମେ ଯାଉଛୁ ସେଠି ପୂଜା କରିବା ପାଇଁ। ଭାଉଜଙ୍କର ଆଜି ପ୍ରଥମ ଓଷା, ମଙ୍ଗଳବାର ଯୋଉ ମଙ୍ଗଳାଙ୍କ ଓଷା କରନ୍ତି, ପନ୍ଥେଇ ଓଷା, ଆଜି ପ୍ରଥମ। ଆମ ପ୍ରିନ୍ସର ସବୁ ମାସରେ ଦେହ ଖରାପ ହଉଛି ବୋଲି ଭାଉଜ ପ୍ରଥମ ଥର ପାଇଁ ଓଷା କଲେ। ତ ଯାଉଛି, ଦେଖଉଛି କେମିତି କଣ ପୂଜା ହଉଛି ସେପଟେ। ଚାଲୁ ଏବେ ପୂଜା କରିବା ପାଇଁ।
ବୁଲି ବୁଲି ଯିବା ଆମେ, ଗାଁର ଦୃଶ୍ୟ ଦେଖି ଦେଖି।
ଏଇଟା ଗାଁ କମ୍ ଟାଉନ। ମତେ ଏପଟ ସାଇଡଟା ପୁରା ଗାଁ ଫିଲ୍ ହୁଏ, ଏପଟଟା ଟିକେ ଆଡଭାନ୍ସ ଲାଗେ ଏପଟଟା।
ହ୍ୟାଲୋ, ହଁ। ଏଥିରେ ଲାଗିନି ନା କଣ?
ଲାଗିନି ସବୁଥିରେ।
ପୂଜା ସରିଲା, ଏବେ ଯାଉଛୁ। ଆଜି ଭାଉଜଙ୍କର ଉପାସ। ଏଇ ଯୋଉ ପଣାଟା ହେଲା ସେଇଟା ପିଇବେ, ଆଉ ଯୋଉ ଭୋଗ ସେଇଟା ଖାଇବେ। ହଁ, ଆଉ କିଛି ନାହିଁ। ଏଇଟା ତମ ଆଡେ ହୁଏନି?
ଅଟୋ ଆସୁଛି।
ଏ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ ବୋଧେ। ଏପଟେ ହୁଏ। ଏବେ ଆମେ ପୂଜା ସାରିକି ଯାଉଛୁ। ଏଇ ଆମ ଘର ପଛଆଡ଼େ ଗୋଟେ ଛୋଟ ବସ୍ତିଟେ ଅଛି, ସିଆଡ଼େ ବୁଲାବୁଲି କରିବୁ। ପାୟଲକୁ ଆମ କଲୋନୀ ଦେଖେଇଦେବି। ଆଉ ଟିକେ ପରେ ପାୟଲ କଣ କହୁଛି ପଳେଇବ ବୋଲି କହୁଥିଲା। କାଲି 4ଟା ବେଳେ ଯାଏଁ ରହିବ, ପୁଣି କଣ କହୁଛି ପଳେଇବ।
ପଳେଇବି ଆଉ।
ତାର 10th ହେଲା ନା, ଆଉ ଅଳ୍ପ ଦିନ ପରେ ତାର କୋଚିଂ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ଆସିଲାଣି। ତାର ମାମୁଙ୍କର ମ୍ୟାରେଜ ଥିଲା ବୋଲି ଆସିଥିଲା। ଆମ ଘର ଦେଖିନଥିଲା, ବହୁତ ଦିନ ପରେ ଆସିଛି। ତାର ଆମ ଘର ନୂଆ ଘର ଯେତେବେଳେ ପ୍ରତିଷ୍ଠା ହେଲା, ତାର ଏକ୍ଜାମ ଚାଲିଥିଲା, ଆସିପାରିନଥିଲା।
ଏବେ ଆସିଲି, ବୁଲିଲି, ବୁଲୁଛି ଆଉ।
ପୁଣି ଏକ୍ଜାମ ସରିଲେ ଆସିବ ଆଉ।
ଆମେ ଆସିଗଲୁ। ଆମେ ତାକୁ କାଟିକି ଖାଇବୁ, ବଢିଆ ଝୋଳ ହବ।
ଏଇଟା ଦେଖେ, ଏଇଟା ଦେଖେ।
ତା ଭିତରେ ଛୁଆ ବି ଅଛନ୍ତି।
ହଁ ବା, ଏଇ ଦେଖେ ଛୁଆ।
କୁକୁଡ଼ା।
ଏଇଟା କଣ?
ଗଞ୍ଜାର।
ଏଇ ଗଞ୍ଜା, ଗଞ୍ଜା ଏଇଟା ନା?
ଗଞ୍ଜାର ଛୁଆ।
ଗଞ୍ଜାର ଛୁଆ।
କେତେ ସାରା ଛୁଆ, ତା ଭିତରେ ବି ତ ଗଞ୍ଜାଟା ବି ଅଛି। ଦେଖନ୍ତୁ, ଆକୁ କାଟି ଖାଇଲେ ବଢିଆ ଝୋଳ ହବ।
ଦୌଡ଼ିଛି।
ଡରିକି।
ହେଇ ହେଇ ହେଇ, ଯାନା ଯାନା।
ପ୍ରିନ୍ସ ବି ତାକୁ ଗୋଡେଇ।
ଆଁ? ମାମୁଁ ଘରୁ ଯାଉନି? ଆସୁନୁ, ଯିବ ଆ। ଏଠି ଗୋଟେ କଣ ହଉଛି ଗୋଟେ। ଏଇ ଗଛଟା ଦେଖିଲୁ କେତେ ଇଏ ହୁଏ।
ଆମ୍ବ।
ନା ନା, ପଣସ ନା।
ପଣସ ଗଛ।
ହୁଁ, ଦେଖେ କେତେ ପଣସ ହେଇଛି। ଏଇଠି ତାଙ୍କର ବଗିଚା ସେପଟେ ଆଉ।
ପ୍ରିନ୍ସ ସେଠି ବସି ପଡ଼ିଲାଣି।
ବସ୍ ନା, ଡ୍ରେସଟା ଲାଗିଯିବ ସେ ମାଟି ପୁରା। କଣ୍ଟା ଅଛି ପୁରା, ବସନ୍ତିନି।
ଆମେ ମଜା କରୁଛୁ, ଆପଣ ମାନେ ବି ଆମ ସାଙ୍ଗେ ମଜା କରନ୍ତୁ।
ଆମ ଘରକୁ ଆସନ୍ତୁ, ଏଠି ମିଶିକି ମଜା କରିବା।
ଆମ ଘର ଲୋକେସନ ଜାଣିନାହାନ୍ତି ଆପଣମାନେ।
ଖରା ପ୍ରବଳ।
ନିମାପଡ଼ାରେ ଯିଏ ଯିଏ ରହୁଛନ୍ତି ସେ ଜାଣିପାରିବେ।
ଏପଟେ ହଁ, ବହୁତ ଜଣ ପଚାରିଥିଲେ ଆମ ଘର କୋଉଠି। ଆମ ଘର ହେଲା ନିମାପଡ଼ା ଗୋଲେଇ ଛକରେ ରହୁଛୁ, RMC ଗଳିରେ ରହୁଛୁ ଆମେ। ଆଉ ଗାଁ ବି ବହୁତ ଜଣ ପଚାରୁଛନ୍ତି। ଆମ ଗାଁଟା ହେଲା ମିଟେଇପୁର।
ବଢିଆ ଜାଗା, ମଜା ଲାଗେ।
ସେଠି।
ସେଇ ଘର ମୁଁ ଦେଖିଛି।
ହଁ, ସେ ଘରକୁ ପାୟଲ ଆସିଥିଲା।
ଏଇ ଘରକୁ ଆସିନଥିଲି।
ହଁ।
କାଲି ଆସିଲି। କାଲି ଆସିକି ରାତିରେ ରହିକି ମଜା କରୁଥିଲି।
ଆମେ ଏଇଠିକି କାଲି ପାୟଲର ମୋର ମୁଭି ଦେଖିଲୁ, ସେ କଣ କିଛି ବୁଝିପାରିଲୁନୁ।
RRR।
ତାପରେ ତ
ବେକାରିଆ ମୁଭି, କେହି ଦେଖିବେନି।
କେଜାଣି କଣ କହନ୍ତି ତ ସମସ୍ତେ ଭଲ। ମୁଁ ଫାଷ୍ଟରୁ ମୁଁ କିଛି ବୁଝିପାରିଲିନି।
ମନ ଇଚ୍ଛା ଦଉଥିଲା। ଆମେ କୁଆଡେ ପଶି ଚାଲି ଗପି ଗପି କୁଆଡେ ପଶିଗଲୁ ଆମେ ଜାଣିପାରୁନୁ।
ଏଇଟା ସବୁ ଭାଙ୍ଗି ଗଲାଣି ବା, ଏଇଟା ସବୁ ଥିଲା। ଆମେ ଏଇଠି ସେଇ ଇଏଟା କରିଥିଲୁ ଭିଡିଓଟା।
ବଢିଆ ରିଲ୍ସ ହବ।
ହଁ, ଏଇଠି ବନେଇବା। ଦେଖେ, ଏଇଟା ହେଲା ଧାନ ମଣ୍ଡି। ସେ ଅଫିସଟା ଏଠି କ୍ଲିୟର ଦେଖାଯାଉନି, କେତେ ବଡ ଅଫିସଟା ପୁରା। ଏବେ ବୁଲାବୁଲି ସରିଲା।
ଆମେ ଏବେ ଘରକୁ ଯାଉଛୁ।
ଝାଳ ବାହାରୁନି।
ଖରା ହଉଛି ବହୁତ।
ଏଇଠି ଭଲ ହବ ନା? ମୁଁ ଥରେ ଏଇଠି କରିଥିଲି ଗୋଟେ ବଢିଆ ଭିଡିଓଟା। ସେ ପାଣି ପିଇ ଦେଇକି ଆସିବ, ଆସିବା।
ପ୍ରିନ୍ସ କାନ୍ଦିଲା ପାଣି ପିଇବାକୁ, ପୁଣି ଆମେ ଘରକୁ ଯାଉଛୁ ପାଣି ପିଇବାକୁ।
ଏତେ ଦୁଷ୍ଟ ହଉଛି। ଆଉ ଜଣେ କିଏ ଆସିବନି। ପାୟଲ ପଳେଇଲା। ପାୟଲ ଏବେ ପଳେଇଲା, ମୁଁ ଏପଟେ ବସି। ପ୍ରବଳ ଖରା ହଉଛି। ବୁଲି ବୁଲି ତାର ମୋର ଭିଡିଓ କରୁଥିଲୁ, ଫଟୋ ଉଠଉଥିଲୁ, ଗଲା। ଏବେ ଆଉ କଣ କରିବୁ? ଭାଉଜ ତ ସ୍କୁଲ ପଳେଇଛନ୍ତି। ପିହୁ ଆଉ 15-20 ମିନିଟ୍ ପରେ ଆସିବ। ଏବେ ମୁଁ ଯାଉଛି ଖାଇବି, ପ୍ରିନ୍ସ କି ବି ଖୋଇଦେବି। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.